ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଛନ୍ତି କି ନୂଆ ସରକାରକୁ ନୂଆ ନିୟମ। ତ ଏଇ ନୂଆ ନିୟମ କ'ଣ ଆସିଛି, ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଆପଣମାନେ ଦେଖିଥିବେ କି କ'ଣ ଆସିଥିବ ବୋଲି। ଏବଂ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ କରିଦେବା ପାଇଁ ସୂଚନା ମୁଁ ମଧ୍ୟ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ଆପଣମାନେ ଜାଣିଛନ୍ତି କେତେବେଳେ ଗହମ ମିଳୁଛି ତ କେତେବେଳେ ଚାଉଳ ମିଳୁନି। ତ ଏମିତି କିଛି ରହିଛି ସରକାରଙ୍କର ନିୟମ। କିନ୍ତୁ ବର୍ତ୍ତମାନ ଗୋଟିଏ ନୂଆ ନିୟମ ସରକାର, ନୂଆ ସରକାର ଆମର ଗୋଟିଏ ନୂଆ ନିୟମ ଆଣିଦେଇଛନ୍ତି ସାମ୍ନାକୁ। ତ ସେ ନୂଆ ନିୟମଟି କ'ଣ, ଆପଣମାନେ ମଧ୍ୟ ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଆପଣମାନେ ଜାଣିପାରିବେ। ତ ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ମଧ୍ୟ ସୂଚନାଟି ଦେଖାଇ ଦେଉଛି କି ସେ ଯେଉଁ ନୂଆ ନିୟମ ଆସିଛି, ସେ ନୂଆ ନିୟମଟି ଆପଣମାନଙ୍କର କ'ଣ ହୋଇଥାଇପାରେ। ତ ଆପଣମାନଙ୍କୁ ମୁଁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି କି ଆପଣମାନଙ୍କର ସବୁଆଡ଼େ ଆପଣମାନଙ୍କର ଗ୍ରାମ ଗୁଡ଼ିକରେ ରାସନ କାର୍ଡ଼ର ମଧ୍ୟ eKYC ବର୍ତ୍ତମାନ ସୁଦ୍ଧା ଚାଲୁଥିବ, କିମ୍ବା କିଛି କିଛି ଗ୍ରାମରେ ହୁଏତ ଏହି eKYC ସରିସାରିବଣି। କିନ୍ତୁ ସେ eKYC କ'ଣ ପାଇଁ କରାଯାଇଥିଲା, ଆଜିର ଏ ଭିଡ଼ିଓରେ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଏବଂ ସେ eKYC କରିବା ଦ୍ୱାରା କେତେ ଜଣ ଅଯୋଗ୍ୟ ମଧ୍ୟ ବାହାରିଲେ, ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଭିଡ଼ିଓଟି ବହୁତ ଭଲ ରହିବ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ସୂଚନା ହିସାବରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଡେରି କରିବାନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଏଇଠି ଆପଣମାନେ ଦେଖନ୍ତୁ କି କ'ଣ ଆସିଛି ସୂଚନାଟି। ସୂଚନାଟି ମୁଁ ମଧ୍ୟ ଆପଣମାନଙ୍କ ସାମ୍ନାରେ ପଢ଼ିବାକୁ ଚାହୁଁଛି କି ରାସନ କାର୍ଡ଼କୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି କି ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଗହମ। ଗହମ ଆସିଯାଇଛି, କିନ୍ତୁ ସରକାରୀ ସ୍ତରରେ କାମ ସରିନଥିବାରୁ 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାରୁ କେତେ ହିତାଧିକାରୀ ପାଇଁ କେତେ ଗହମର ଆବଶ୍ୟକତା ରହିଛି, ତା'ର ଡାଟା ମଧ୍ୟ ମଗାଯାଇଛି। କିଛି ହିତାଧିକାରୀ ଗହମ ଚାହୁଁଥିବା ବେଳେ କିଛି ଗହମ ମଧ୍ୟ ଚାହୁଁନାହାନ୍ତି। ଏଣୁ ଏ କାମ ସରିବା ପରେ ଲୋକଙ୍କୁ ମିଳିବ ଗହମ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି କି eKYCର କାମ 85% ଶେଷ ହୋଇଛି। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଚିହ୍ନଟ ହେଲେଣି। ସମ୍ପୂର୍ଣ୍ଣ କାମ ସରିବାକୁ ଆହୁରି 15 ଦିନ ମଧ୍ୟ ସମୟ ଲାଗିବ। ଏହାପରେ ଜଣାଯିବ ଯେ କେତେ ଅଯୋଗ୍ୟ ହିତାଧିକାରୀ ରହିଥିଲେ। ସେହିଭଳି ନଭେମ୍ବର ଶେଷ ସୁଦ୍ଧା ହେବ ବରଗଡ଼ ସୋହେଲାରେ ହେବ ଚାଷୀମାନଙ୍କର ସମାବେଶ। 1 ଲକ୍ଷ ଚାଷୀ ଯୋଗଦେବେ ଏହି ସମାବେଶରେ। ମୁଖ୍ୟମନ୍ତ୍ରୀ ତାରିଖ ଦେବା ପରେ ଦିନ ଧାର୍ଯ୍ୟ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ କହିଛନ୍ତି କି 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ମଧ୍ୟ କରାଯାଇଛି, ସେମାନଙ୍କର ରାସନ କାର୍ଡ଼ କଟାଯିବ। ବର୍ତ୍ତମାନ ସୁଦ୍ଧା ଏତିକି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି, କହିଛନ୍ତି ମନ୍ତ୍ରୀ। ଏବଂ ଆଉ ଗୋଟିଏ କଥା ମନ୍ତ୍ରୀ ମଧ୍ୟ କହିଛନ୍ତି କି ଏବେ ସୁଦ୍ଧା 16,27,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସରକାର eKYC ମଧ୍ୟ ଜାରି ରଖିଛନ୍ତି। ଆଉ 15 ଦିନ ପରେ ଅଯୋଗ୍ୟ ହିତାଧିକାରୀଙ୍କ ନାମ କଟାଯିବ। ଅଯୋଗ୍ୟ ହିତାଧିକାରୀଙ୍କ ନାମ ଆପେ ଆପେ ମଧ୍ୟ ଲିଷ୍ଟରୁ କଟିଯିବ। ସେହିଭଳି ନୂଆ କରି 10 ଲକ୍ଷ ଲୋକେ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ସେମାନଙ୍କର ଭେରିଫିକେସନ୍ କରାଯାଇ ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ। eKYC ପ୍ରକ୍ରିୟା ଶେଷ ହେବା ପରେ ନୂଆ ରାସନ କାର୍ଡ଼ ଦିଆଯିବ ବୋଲି ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକଥା ମଧ୍ୟ କହିଛନ୍ତି କି ମନ୍ତ୍ରୀ କହିଛନ୍ତି, ଆମ ବିଭାଗଭୁକ୍ତ ହିତାଧିକାରୀ ଏବେ ଧନୀ ଲୋକଙ୍କୁ ରାସନ କାର୍ଡ଼ ବାଦ ଦେଉଛନ୍ତି, ଗରିବ ଲୋକଙ୍କୁ ବାଦ ଦିଆଯାଉନି କି ଯିବନି ମଧ୍ୟ। ବର୍ତ୍ତମାନ ସେମିତି କହି ଦୁର୍ନୀତି କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଏବଂ ଆଉ ଗୋଟିଏ କଥା ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି କେବଳ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ, କିନ୍ତୁ କେହି ଜଣେ ହେଲେ ଗରିବ ଲୋକଙ୍କୁ ବାଦ ଦିଆଯାଉନି କି ଯିବନି ମଧ୍ୟ। ତ ବର୍ତ୍ତମାନ ସେମିତି କେହି ଦୁର୍ନୀତି କରନ୍ତି ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତ ଏମିତି କିଛି ସୂଚନା ଆସିଥିଲା ରାସନ କାର୍ଡ଼କୁ ନେଇକି। ତ ଯେଉଁମାନଙ୍କର eKYC ସରିଯାଇଛି, eKYC ପ୍ରକ୍ରିୟା ଯେଉଁ ଗ୍ରାମ ଗୁଡ଼ିକରେ ବି ସରିଯାଇଛି, ସେମାନେ ଆଉ ବିଲକୁଲ ବି ଟେନସନ୍ ନିଅନ୍ତୁନି ବା ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କର ଯେଉଁମାନେ ବି ଅଯୋଗ୍ୟ ଅଛନ୍ତି, ସେମାନଙ୍କ ମଧ୍ୟରୁ ସେମାନଙ୍କ ନାମ ଆପେ ଆପେ ଲିଷ୍ଟରୁ କଟିଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ କଥା ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହିଛନ୍ତି କି ଯେଉଁମାନେ ବି ଅଯୋଗ୍ୟ, ଯେଉଁମାନେ କି ପାଇବାର ନଥିଲା ରାସନ, ସେମାନେ ଯଦି ପାଉଛନ୍ତି, ସେମାନଙ୍କ ନାମ ଆପେ ଆପେ ଲିଷ୍ଟରୁ କଟିଯିବ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଏବଂ ଆଉ ଗୋଟିଏ କଥା, ଯେଉଁକି ଗହମ ଆପଣମାନଙ୍କୁ ମିଳୁନଥିଲା, ତ ବର୍ତ୍ତମାନ ସେ ଜିନିଷର ଭେରିଫିକେସନ୍ ଚାଲୁଛି। ତ ଭେରିଫିକେସନ୍ ସରିଲେ 2 ମାସ ପରେ କୁହାଯାଉଛି କି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଗହମ ରାସନରେ ମଧ୍ୟ ଆଡ଼୍ କରାଯିବ ବୋଲି। ତ ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି କିଛି ଯେକୌଣସି ସୂଚନା ବି ଆସିଲା, ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।